ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ ଦେଖୁଛି ଆଜି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯାଇଥିଲୁ ଗାଁକୁ, ଗାଁରୁ ଫେରି ଆସିଛୁ, ଯେଉଁଟାକି ଆମର ଥିଲା ମୋ ପିଉସା ଶ୍ୱଶୁରଙ୍କର ଶୁଦ୍ଧି। ଆମ ଶୁଦ୍ଧିକ୍ରିୟା ସରିଗଲା ଆଉ ଆମର ଅବସ୍ଥା ଦେଖନ୍ତୁ କେମିତି ମୁଣ୍ଡ ଫୁଣ୍ଡ କ'ଣ ହେଇଯାଇଛି। ଆଉ କେଇ ଦିନ ହେଲାଣି ଆମେ ମୁହଁରେ ବି କିଛି ଲଗାଉନଥିଲୁ, କିଛି କରୁନଥିଲୁ, ତ ସେଥିପାଇଁ ଚେହେରା ସବୁ ମାନେ ଫିକା ଫିକା ପଡ଼ିଯାଇଛି। ଆଉ ଏଇଟା ଏଇଠି ଆସିକି ରଣାବାବୁ ଖାଇକି ଦୋକାନ ପଳେଇଲେଣି, ଆଉ ମୁଁ ଯାଉଛି ଘରର କାମ କରିବାକୁ। ଏଇଟା ମୋ ଝିଅ ଏବେ ଟ୍ୟୁସନରୁ ପଳେଇ ଆସିଲା। ଆଉ କାଲି ଥିଲା ମୋର ଜନ୍ମଦିନ, କିନ୍ତୁ ଆମେ ଜନ୍ମଦିନ ବି ମୋର କେହି ମାନୁନାହାନ୍ତି, କେହି ମନଉନାହାନ୍ତି ମୋ ଜନ୍ମଦିନ। ମୋତେ ସେଥିପାଇଁ ବହୁତ ଦୁଃଖ।
ମାଛ ମାଂସ ଖାଇ।
ଆଉ କାଲି କିନ୍ତୁ ବହୁତ ସମସ୍ତେ ଆସିଥିଲେ, ଯେତେ ସବୁ ନଣନ୍ଦ ଫଣନ୍ଦ ସବୁ ଆସିଥିଲେ, ତ ବହୁତ ଭଲ ଲାଗୁଥିଲା। ବଳେ ଭଲ ମାନେ ସମସ୍ତଙ୍କ ସହିତ ମିଶିଲା ପରେ ଟିକେ ଭଲ ଲାଗେ। ତ ଚାଲ, ସବୁ କାମ ଭଲରେ ଭଲରେ ହେଇଗଲା। ଆଉ ଆମେ ଘରକୁ ଗାଁକୁ ଯାଇଥିଲୁ, ଗାଁରୁ ସକାଳୁ ହିଁ ପଳେଇ ଆସିଲୁ, କାହିଁ ବଡ଼ ଝିଅର ଟ୍ୟୁସନ୍ ଥିଲା। ଆଉ ଏବେ ମୁଁ ଯାଉଛି ସବୁ ଲୁଗାପଟା ପକେଇବି ମେସିନ୍ରେ, ଆଉ ଧୋଇ ସାରିଲା ପରେ ଆଜି ଗାଧେଇବି। ଗାଧେଇଲା ବେଳକୁ ଲେଟ୍ ହେବ। ଆମର କେତେ ଦିନ ହେଲା ପୂଜା ହେଇନଥିଲା, ଆଉ ଗାଧେଇ ଆଉ ଗଲା। ଦେଖନ୍ତୁ ତା ମୁହଁ, ଦେଖନ୍ତୁ ଦେଖନ୍ତୁ ମୁହଁ। ଇଏ ବି ପାଠ ନେଇ ସାଠ ନେଇ 3 ଦିନ ତୋର ଯେତେ ଟ୍ୟୁସନ୍ ପାଠ ଅଛି କରିଦେ ସବୁ, ହେଲା। ଆଉ ମୁଁ ଯାଉଛି କରିଦେଇଛି। ମୋ ମୁଣ୍ଡ ବି କେମିତି ହେଇଯାଇଛି ଦେଖନ୍ତୁ, ଚୁଟି ଫୁଟି।
ଆଜି ପୁରା କୁକୁଡ଼ୁ ହେଇଯାଇଛି।
ହଁ, ଆଉ କ'ଣ ରହିବ ନା। ତ ଚାଲନ୍ତୁ, ମୁଁ କାମ କରେ ଆଉ ସମସ୍ତଙ୍କୁ ପୁଣି ଦେଖାହବା।
ଆଉ ଥରେ ମାମୁଁ ଘର ଗଲେ ହଁ, ଆଉ ଥରେ ମାମୁଁ ଘରେ
ତ ହାଇ ସାଙ୍ଗମାନେ, ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲାଣି, ଟାଇମ୍ 12:30। ଆଉ ଆମେ ଯାଉଛୁ ଏବେ ମାର୍କେଟ। ମାର୍କେଟ ମାନେ ହେଉଛି ଆଜି ଆମେ ଖାଇବାକୁ ବାହାରକୁ ଯିବୁ, ତ ଆମେ ରେଡ଼ି। ମୁଁ ଯାଉଛି ଏବେ, ଛୁଆମାନେ ବାହାରକୁ ଗଲେଣି ଆଉ ମୁଁ ଯାଉଛି ଏବେ ରେଡ଼ି ହେଇକି ବାହାରକୁ। ଆମେ ରଣା ମାର୍କେଟରେ ହିଁ ଅଛନ୍ତି। ଆଉ ଦୁଃଖ ମାସ୍କ ଧରିଥା ଧରିଥା ଧରିଥା। ତ ମୋ ଝିଅ ଦେଉଛି ମାସ୍କ, ମୁଁ ବାହାରକୁ ଗଲେ ଲଗେଇବି। ଆଉ ନେଇ ଚାଲ ଚାଲ, ମୁଁ ବାହାରକୁ ଚାଲ, ମୁଁ ଦେଇକି ଯାଉଛି ଚାବିଟା ପକେଇକି। ହେଲା ନା?
କାଦରେ ପଡ଼ିଲେ ତା କଲର।
ତ ସାଙ୍ଗମାନେ, ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଯେଉଁଟାକି ଆମର ଏବେ ନୂଆ ହେଇଛି। ତ ଆସିଛୁ, ଆମ ଝିଅ ଦେଖନ୍ତୁ କେତେ ଖୁସି ତାର ଖାଇବା ପାଇଁ ଆସିଛି ବୋଲି। ସେଇଟା ସାନ ଝିଅ ମୋର। ଆମେ ବସିଛୁ, ଯେଉଁଟାକି ଅର୍ଡ଼ର ଦିଆହେଇଛି, ସେ କରୁଛନ୍ତି। ତ ଆମେ ବସିଥିଲୁ ଆଉ ବସିକି ମୁଁ ମୋବାଇଲଟା ବାହାର କରିଛି, ଯେଉଁଟାକି ମୁଁ ଫ୍ରି ଟାଇମ୍ ପାଇଲେ ହିଁ କରେ, ନହେଲେ କରେନି। ତ 2 ଦିନ 3 ଦିନ 4 5 ଦିନ ହେଇଗଲାଣି କୌଣସି ବ୍ଲଗ୍ ବନା ହେଇନଥିଲା। ତ ଯେଉଁଟାକି ଏଇଟା ଘରୁ ଆସିଲା ପରେ ମୁଁ ବନେଇଛି।
ଆମେ ତୁମେ ଆଉ ଶୋଇଥିଲ, ଆମେ ତୁମେ ତ ଢେର ସମୟ ଶୋଇଥିଲ, ଆମେ ତ ଶୋଇନାହିଁ। ମୋତେ ନିଦ ହେଲାନି ରାତିରେ, ସେଇ ପଲଙ୍କଟା ଏତେ ଟାଇଟ୍ ଯେ କି ଶୋଇ ହେବ।
ତ ଖାଇକି ପଳେଇ ଆସିବା ପରେ କାମ କରୁଛୁ ତାପରେ। ଆଉ ଏଇଟା ଆମର ଖାଇବା ଆସିଗଲାଣି। ଆଉ ଯେଉଁଟାକି ମୋ ଝିଅ ଆଉ ମାନେ ରଣାବାବୁ ସିଏ ଖାଇବେ ମଟନ୍, ମୁଁ ଖାଇବି ସାଧା, ଯେଉଁଟାକି ଆଜି ମୁଁ ଆଇଁଷ ଖାଏନି।
ଦଉଛନ୍ତି ପରା। ସାଧା ନିକୁରା ଖାଇବି ଖାଇବୁନି ଗୋଟେ?
ତ ଯେହେତୁ ସେମାନେ କହିଲେ, ରଣାବାବୁ କହିଲେ ଖାଇଦେଇ ଆସିବ, ତ ଏତେ ସବୁ ଧୁଆଧୁଇ କଲା ପରେ ଟାଇମ୍ ହେବନି ରୋଷେଇ କରିବା ପାଇଁ। ଘରକୁ ଆସିଲା ପରେ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କରିନଥିଲି ରୋଷେଇ। ଯେଉଁଟା ବି ହେଉ କି ଆଉ ଗତକାଲି ଯେଉଁଟାକି ମୋର ଜନ୍ମଦିନ ଥିଲା, ତ ସେଥିପାଇଁ ସେମାନେ ମୋତେ ନେଇକି ଯାଇଥିଲେ ଖାଇବା ପାଇଁ। କିନ୍ତୁ ମୁଁ ତ ଖାଇବାର ଯେଉଁଟାକି ଆଇଁଷ ଫାଇଁଷ ଖାଇଲିନି, ସାଧା ଖାଇଲି। ଯେଉଁଟା ହେଉନା କାହିଁକି, ତ ଆମେ କେତେ ଦିନ ପରେ ସବୁ ଛୁଆଙ୍କୁ ନେଇକି ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଖାଇବା ପିଇବା ସରିଲା ପରେ ଦେଖନ୍ତୁ ମୋ ଝିଅମାନେ କ'ଣ କରୁଛନ୍ତି।
ଖାଇସାରିଲା ପରେ ଏଇଟା ମୋ
ବଡ଼ ଝିଅ ଚାଲିଛି, ସେଇଟା ଗୋଟେ ତାଙ୍କର ଏକ୍ସରସାଇଜ୍ ପାଇଁ ରଖିଛନ୍ତି, ଯେଉଁଟା ସାଇକେଲ ଟାଇପ୍ର, ଯେଉଁଟା ସାଇକେଲିଂ କରାହୁଏ।
ତ ମାମୁଁ ମୋଟେଇଲା ଯେ ତୁଇ କଲେ କି କମିଯିବ ସିଏ?
ଦୁଇ ଭଉଣୀ ସାରା ଲାଗି ପଡ଼ିଛନ୍ତି ଦେଖିକି। ଆଉ ସାନ ଝିଅ କହୁଛି ମୋଟା ଯେହେତୁ ତା ମାମୁଁ ଅଛି, ତ ସିଏ ଏକ୍ସରସାଇଜ୍ କଲା ପରେ ସିଏ କମିଯିବ। ଆଉ ଖାଇସାରିକି ଆମର ଏଇଟା ଗୋଟେ ନୂଆ ହୋଟେଲ ହେଇଛି, ଯେଉଁଟାକି ଆମ ଏରିଆରେ ଆମର ମାର୍କେଟ ପାଖରେ ହିଁ ହେଇଛି। ତ ଆମେ ସେଥିପାଇଁ ଯାଇଥିଲୁ। ଆଉ ଆମେ ହେଲା ପରେ ଥରେ ବି ଯାଇଥିଲୁ, ଯେମିତିକି କ'ଣ ପାଇଁ ଯାଇଥିଲୁ ଥରେ ଆଉ।
ସାଙ୍ଗମାନେ, ଆମେ ଖାଇ ପିଇକି ପଳେଇ ଆସିଲୁ ଆଉ ଏବେ ଯାଉଛୁ ମୁଁ ଟିକେ ରେଷ୍ଟ କରିବା ପାଇଁ। ତା ପୂର୍ବରୁ ଆମେ ଆଣିଛୁ ଆଇସ୍କ୍ରିମ୍।
ମୁଁ ବି ଖାଉଛି।
ଆଉ ଆମେ ଖାଇବୁ। ଆଉ ହେଉଛି ଦେଖନ୍ତୁ ଦେଖନ୍ତୁ। ତ
प्लॉट अगर पसंद आ भी जाए ना, तो ऐसे तुरंत नहीं बोलते हैं कि बहुत अच्छा है, ले लीजिए। क्यों? इधर देख। क्यों पर, लेकिन क्यों? अरे, ये एजेंट लोग बहुत चालू होते हैं। उनका जरा भी भनक लगी ना कि प्लॉट हमको पसंद आ गया है, तो एक रुपया भी कम नहीं करते फिर। लेकिन आपको क्यों रुपया कम करवाना है? तो ये सब
ତ ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇଲା ପରେ ଟିକେ ଶୋଇବି, ତାପରେ ସାନ ଯିବ ଟ୍ୟୁସନ୍। ଆଜି ଏଇଥିପାଇଁ ଖାଇବାକୁ ଗଲୁ ଯେ ଘରୁ ଆସିଲା ପରେ ଏତେ ସାରା ଲୁଗାପଟା ଧୋଇବାର ସବୁ ଥିଲା। ତାପରେ ମୁଁ ହେଉଛି ମୋ ହାତରେ ଏଇ କହଣି କୁଟି ହେଇଗଲା, ମାନେ କବାଟରେ ବାଜିଗଲା।
ଗୋଟେ ଖୁସି ଆଉ।
50,000 कम करके क्या कम किया आपने? अरे सेठ, ये प्लॉट की बहुत डिमांड है। हाँ।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ଦେଖନ୍ତୁ, ଏଇଠି ମୋ ଝିଅ ଉଠିକି ଶୋଇଛି। ଆଜି ଟ୍ୟୁସନ୍ ବି ଯାଇପାରିଲାନି। ଏତିକି ଶୋଇଲା, ଉଠେ ଉଠେ ମୁଁ ଥକିଗଲି। ଆଉ ଏତିକି ସବୁ ଲୁଗାପଟା ଆମର ମେଞ୍ଚେ ଧୁଆ ହେଇଥିଲା, ତାକୁ ମୁଁ ଉଠେଇକି ଆଣିଛି। ଆଉ ସନ୍ଧ୍ୟା ହେଇଗଲାଣି 6:30। ଆଉ ମୁଁ ଯାଉଛି, ମୋ ଝିଅ ମ୍ୟାଗି ବନାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, କେତେ ଖସି ପଡ଼ୁଛି। ବ୍ରେଡ଼୍ ସେକୁଛି ମୋ ବଡ଼ ଝିଅ, ଆଉ ତା ପାଇଁ ମ୍ୟାଗି ବସେଇବ ସାନ ଝିଅ ପାଇଁ। ମୁଁ ବସେଇ ଦେଉଛି, ଛାଡ଼, ଅପା ବସେଇବନି, ଅପାକୁ ଡେରି ହେଉଛି, ଇଏ କରୁଛି। ତ ମୁଁ ମୋ ସାନ ଝିଅ ପାଇଁ ମ୍ୟାଗି ତିଆରି କରିଦେବି। ମ୍ୟାଗି ନୁହେଁ, ଇପି ଯୋଉଟା ମ୍ୟାଗି। ଏଇ ଟିକେ ଇଏ ଝରକାଟା ଖୋଲିଦେବା ନା ସବୁ ଘିଅର ଗ୍ୟାସଟା କେତେ ହେଉଛି। ତ ତାପରେ ହେବ ରୋଷେଇ ଘରର କ'ଣ ଗୋଟେ ରୋଷେଇ କରିବା। ଏଇଟା ଚାଲିଛି, ଦେଖନ୍ତୁ, ମୋ ଝିଅ ସେକୁଛି ମ୍ୟାଗି। ଦେ ଟିକେ, ଗ୍ୟାସଟା ଅନ୍ କରିଦେନି ଟିକେ। ପରିବା କ'ଣ କ'ଣ ଆଣିଛନ୍ତି ଦିନ ବେଳେ ମୁଁ ଆଉ ଦେଖିନଥିଲି।
ଏତିକି ପାଣି ଭରିଲେ ଦେବୁ ନା ଗୋଟେ ମ୍ୟାଗି ପ୍ୟାକେଟ୍?
ଆଉ କେତେ ଦେବି?
ମୁଁ ଦୁଇଟା ମ୍ୟାଗି ପ୍ୟାକେଟ୍ ରଖି ପାଣି ଦିଏ।
ତ ପାଣି ବେଶୀ ହେଇଗଲା। ସେ ମୋ ଝିଅ କହୁଛି ପାଣି ବେଶୀ ହେଇଗଲା। ଏତିକି ତ ଏଇ ଡବାଟା ନା ଖସି ପଡ଼ିବ, କାଚଟା ଭାଙ୍ଗିଯିବ ସେପଟ। ତ ପଇସା ସରିବ ବୋଧେ ଟିଭିରେ, ସେଇଥିପାଇଁ ସେମିତି ଆସୁଛି ଥିବ।
ଏଇଟା କିଟା?
ତୁ ଗୋଟେ କ'ଣ ମାରି ଦେଇଥିବୁ। ତ ଚାଲନ୍ତୁ, ମୁଁ ରୋଷେଇ କଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ମ୍ୟାଗି, ମୋ ଝିଅମାନେ ମ୍ୟାଗି ଖାଇବେ। ରୋଷେଇ କ'ଣ ଗୋଟେ କରିବି, କ'ଣ ରୁଟି ତ କରିବି, ରୁଟି ସହିତ କ'ଣ ତରକାରୀ ଗୋଟେ କରିବା। ତଡ଼କା ପାଇଁ ନାହିଁ, ଜିନିଷ ନାହିଁ ନି। ସେ କାଲି ମୁଁ ଯାଇକି ଦେଖିବା ମାର୍କେଟରୁ ନେଇକି ଆସିବା। ଆଜି ରହ, ଆଜି ଆସିছে ଇଏ ଲାଗୁଛି ଗୋଟେ। ତ ଚାଲନ୍ତୁ, ରୋଷେଇ କରେ, ମାନେ ରୋଷେଇ କ'ଣ, ଅଟାଟା ଦଳିଦେବି ଆଉ ତାପରେ ଏଇ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିବି। ରଣାବୁ ଆସିଲେ ରୁଟିଟା କରିବି, ତରକାରୀ କ'ଣ ଟିକେ କରିବି। ଦେଖିଦିଏ କ'ଣ ପରିବା ଆଣିଛନ୍ତି ସକାଳେ, ମୁଁ ଦେଖି ହିଁ ନାହିଁ। ମୁଁ ବି ମାନେ କାଲି ରାତିରେ ବହୁତ ଲେଟ୍ରେ ଶୁଆଇଥିଲା, ସେଥିପାଇଁ ମୋତେ ଥକା ଲାଗୁଥିଲା, ତ ଶୋଇପଡ଼ିଥିଲୁ। ଆଉ ଏଇଟା ମୋ ଝିଅ ଦେଖନ୍ତୁ କେମିତି ଗଡ଼ବଡ଼ ହେଉଛି, ତାକୁ ବି ଭୋକ ହୋଇଗଲାଣି। ଆଉଚ୍, ମୋ ହାତ ଥଣ୍ଡା ହେଇଛି, ତ ତାକୁ ଧରିଲା ବେଳକୁ କହୁଛି। ଚାଲନ୍ତୁ। ପାଣି ପିଇଲୁ ନା? ପାଣି ପିଆ ହବନି।
ତ ସାଙ୍ଗମାନେ, ମୋର ଅଟା ଫଟା ଦଳା ସରିଯାଇଛି। ଆଉ ମୋ ଝିଅର ବି ବ୍ରେଡ଼୍ ସେଙ୍କିଥିଲା, ବଡ଼ ଝିଅ ଖାଇସାରିଛି ଆଉ ସାନ ଝିଅ ବି ମ୍ୟାଗି ତାର ଖାଇସାରିଛି। ମୁଁ ଯାଉଛି ଏବେ ତରକାରୀ କରିବା ପାଇଁ। ଆଉ ଆଳୁ ଯେଉଁ ମଟର କିଛି ଫ୍ରିଜରେ ପଡ଼ିଥିଲା, ତ ପରିବା କିଛି ନଥିଲା, ମଟର ଆଳୁ ମଟର ତରକାରୀ କରିଦେବି। ଆଳୁକୁ ସିଝେଇକି ଥୋଇଛି, ତାକୁ କଟାକଟି କରିକି ସବୁ ରେଡ଼ି କରି ସାରିକି ତରକାରୀ କରିଦେବି। କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଥୋଡ଼ା କିଛି ତେଲ ଦେଇକି ତାକୁ ସୋରିଷ ତେଲରେ ମୁଁ ତ ରୋଷେଇ କରେ। ତାକୁ ମୁଁ ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ଆଉ ଆଳୁ ଫାଳୁ ଯାହା ସବୁ ମଟର ଆସିଥିଲା, ପରିବା ଆଉ ବିନ୍ସ କ'ଣ କ'ଣ ଆସିଥିଲା। ତ ବିନ୍ସରେ ତରକାରୀ ନ କଲେ ଆମର ହେଉଛି ରୁଟି ଖାଇପାରିବେନି, ତ ସେଥିପାଇଁ ମୁଁ ରୁଟି କରିବା ପାଇଁ ଆଳୁ ଆଉ ମଟରକୁ ତରକାରୀ କରିଦେଉଛି କଷା ଟାଇପ୍ର। ତ ଏଇଟା ଛଡ଼ା ଛଡ଼ି କରିକି ଏଇଟା ମୁଁ ତେଲରେ ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ଏଇଟା ପିଆଜ ମୁଁ ପକାଇଦେଲି ଆଉ ସବୁ ସେ କାଟି କୁଟାକି ଥୋଇଛି। ପିଆଜ ହେଇଗଲା ପରେ ସବୁ ଦେଖନ୍ତୁ, ପିଆଜ ହେଇନି, ଆଉ ଅଳ୍ପ ସମୟ ପରେ ହେଇଯିବ। ଆଉ ପିଆଜ ଟିକେ ହେଇ ଆସିଲା ପରେ ମୁଁ ଆଳୁକୁ ବି ପକାଇଦେଲି। ଆଉ କଞ୍ଚା ମଟରଟା କଞ୍ଚା ହିଁ ଅଛି, ତ ତାକୁ ସିଝା ହେଇନି, ଆଳୁଟା ସିଝା ହେଇଥିଲା। ଏଇଟା ନୂଆ ଆଳୁ, ତ ବହୁତ ଜଲ୍ଦି ବି ସିଝି ଯାଉଛି। ଆଉ ଗଲା ତ ମଟରକୁ ବି, ଯେଉଁ କଞ୍ଚା ମଟର, ତାକୁ ବି ମୁଁ ପକାଇକି 2-3 ମିନିଟ୍ ଭାଜିଦେବି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଆଉ ଲୁଣ ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ଛାଡ଼ିଦେବି, ଯେଉଁଟାକି ଟିକେ ଭାଜି ହେବା ପାଇଁ ହଳଦୀରଟା। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ବି କିଛି ଟିକେ ପକାଇଦେବି ଆଉ ଜଲ୍ଦି ଜଲ୍ଦି କରିଦେବି ତରକାରୀଟା। ତରକାରୀଟା ହେଇଗଲା ପରେ ରୁଟି କରିବି। ଆଉ ଆଜି ବହୁତ ଥକା ବି ଲାଗୁଛି, ଯେଉଁଟାକି ଦିନବେଳା ସିନା ରୋଷେଇ କରିନଥିଲୁ, କିନ୍ତୁ ଯେଉଁ ଲୁଗାପଟା ଏତେ ଧୁଆ ଧୁଇ ହେଲା, ଘରେ ଠିକ୍ସେ ଶୁଆ ବି ହେଇନି, ତ ସେଇଥିପାଇଁ ବହୁତ ଥକାଳିଆ ଥକାଳିଆ ଲାଗୁଛି, ଯେଉଁଟାକି ଏବେରୁ ନିଦ ଲାଗିଲାଣି। ଟାଇମ୍ ହେବ, ବେଶୀ ଟାଇମ୍ ହେଇନି, 7:30, 8ଟା ଟାଇମ୍ ହେବ। ତ 7:30କୁ ଆଗକୁ ଦୋକାନରୁ ପଳେଇ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ତରକାରୀ ପତ୍ର ଟିକେ ଜଲ୍ଦି ଜଲ୍ଦି ଆଜି କରିଦେଉଛି। ଆଉ ତରକାରୀ ତ ଆମର ଟିକେ ବେଶୀ ତେଲ ହେଇଯାଉଛି ତରକାରୀ ପତ୍ରରେ, ତ ସେଥିପାଇଁ ଭାବୁଛି ଆଗରଠୁ ଟିକେ ଟିକେ କମ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୋ ପାଇଁ ଖରାପ, ଦେହ ପାଇଁ ଖରାପ ହେବା କଥା, କିନ୍ତୁ କାରଣ ଜାଣିପାରୁନି, କରି ହେଇଯାଉଛି, ତ ଆଉ କ'ଣ କରିବା। ତ ଏଇଟା ମୋର ଦେଖନ୍ତୁ, ମସଲା ପୁରା ପକେଇକି କଷା ଟାଇପ୍ର ହେଇଗଲାଣି। ଆଉ ମୁଁ ତାକୁ ଦେଖ ମସଲାର ସ୍ମେଲ୍ ଯିବା ପାଇଁ ଘୋଡ଼େଇକି ଛାଡ଼ିଦେବି, ଅଧଘଣ୍ଟା 15 ମିନିଟ୍ ଛାଡ଼ିଦେବି, ଯେଉଁଟାକି ମୁଁ ମଝିରେ ମଝିରେ ମିକ୍ସ କରୁଥିବି। ଆଉ ତା ସେଇ ଭିତରେ ମୁଁ ଅଟାର ଗୋଲା କରିକି ଓ ରୁଟି ଗୁଡ଼ା ବେଲିଦେବି। ତ ରୁଟି ହେବ, ଆମେ 2 ଜଣ ରୁଟି ଖାଇବୁ ଆଉ ସେ ଦୁଇ ଭଉଣୀ ପୁରୀ ଖାଇବେ। ତ ସେଥିପାଇଁ ରୁଟି ବେଶୀ କରିବିନି, ମାତ୍ର ଚାରିପଟ ରୁଟି କରିବି, ଆଉ ଯାହା ହେବ ପୁରୀ କରିଦେବି। ତ ଅଳ୍ପ ହିଁ କରୁଛି, ଯେଉଁଟାକି ଦିନ ବେଳେ ଆଉ 4ଟାରେ ସେ ଝିଅମାନେ କିଛି ଖାଇନାହାନ୍ତି, ଖାଲି କ୍ଷୀର ଟିକେ ପିଇଥିଲେ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କରିଦେଉଛି, କରିସାରିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୋର ସବୁ ପୁରୀ କରିଛି, ରେଡ଼ି ହେଇଗଲା। ଏଇଟା ରୁଟି ବି ରେଡ଼ି ହେଇଯାଇଛି। ଆଉ ମୁଁ ଯାଉଛି ଖାଇଦେବୁ ଆମେ ସମସ୍ତେ ମିଶିକି, ଆଉ ଯାଇ ଶୋଇପଡ଼ିବୁ। ଏଠି ସବୁ ଛୁଆମାନେ, ଛୁଆ ଆଉ ରଣା ବାବୁ ବି ଶୋଇଯାଇଛନ୍ତି। ମୁଁ ଯାଉଛି ଟିକେ, ମୋତେ ଟିକେ ତଣ୍ଟି ଫଣ୍ଟି ବଜାଉଛି, ଟିକେ ଆଗ ମେଡ଼ିସିନ ଖାଇନେବି ଖାଲି ପେଟରେ ଥଣ୍ଡା ପାଇଁ, ତାପରେ ଖାଇବୁ।
ତ ରୋଷେଇ ମୋର ସରିଗଲା ଆଉ ମୁଁ ଯାଉଛି ଟିକେ ମେଡ଼ିସିନ ଖାଇଦେବି, ଯେଉଁଟାକି ଗାଁରୁ ଆସି ଗାଁକୁ ଯାଇଥିଲୁ, ତ ଗାଁରେ ପାଣି ଯେଉଁ ଖାଇବା ପିଇବା ଠିକ୍ ଟାଇମ୍ରେ ହେଇପାରିଲାନି, ଯେଉଁଟା ଶୁଦ୍ଧି ପାଇଁ ଯାଇଥିଲୁ। ତ ସେଥିପାଇଁ ମୋର ଟିକେ ଦେହଟା ଖରାପ ଲାଗୁଛି, ମୁଁ ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇସାରିଲା ପରେ ଖାଇବୁ ଆମେ, ଖାଇବା। ତ ଏଇଟା ମେଡ଼ିସିନ ଏଇଥିପାଇଁ ଖାଉଛି, ଯେଉଁଟାକି ମୋର ଥଣ୍ଡାଟା ଟିକେ ବଢ଼ିଯାଇଛି ଆଉ ତଣ୍ଟି ଫଣ୍ଟି ଟିକେ ବିନ୍ଧୁଛି, ତ ସେଥିପାଇଁ ମୁଁ ମେଡ଼ିସିନ ଖାଉଛି। ଆଉ ମୋତେ ଏସିଡ଼ିଟି ବି ଟାଇପ୍ର ବି ଟିକେ ଲାଗୁଥିଲା, ତ ସେଥିପାଇଁ ବି ଖାଇଲି। ତ ମୁଁ ଖାଇସାରିଲା ପରେ ଯାଉଛି ଖାଇବାକୁ ଦେବି। ତ ଛୁଆମାନେ ଖାଇସାରିଲେଣି ଆଉ ଏଇଠି ରଣା ବି ଖାଉଛନ୍ତି। ତ ମୁଁ ଖାଇନି ଆଉ ଛୁଆମାନେ ଖାଇକି ଶୋଇଗଲେଣି ଆଉ ମୁଁ ଯାଉଛି ଏବେ ଖାଇବି।
ଆମ ମୋବାଇଲ
ଖାଇସାରିକି
ସରିଗଲାଣି ଆଉ ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଉ ଆଜି ବହୁତ ଜୋରେ ନିଦ ଲାଗୁଛି, ତ ଆମେ ଯାଉଛୁ ଶୋଇବା ପାଇଁ। ଖାଇସାରିଲୁ, ଯାଉଛୁ ଶୋଇବା ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।